ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଆମର ଗ୍ରୀନ୍ ପି ମସଲା, ଯାହାକି ମଟର ଚୁଇଁ ମସଲା। ସବୁ ସିଜିନ୍ଠୁ ଶୀତ ଦିନରେ ମଟର ଚୁଇଁ ଫ୍ରେଶ୍ ମିଳିଥାଏ। ବାକି ସିଜିନରେ ଏହାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିଥାନ୍ତି। ଯେହେତୁ ଶୀତ ଦିନରେ ଏ ଫ୍ରେଶ୍ ଫ୍ରେଶ୍ ମିଳିଥାଏ, ତାହେଲେ ଆଜି ଏହାର ଆମେ ମସଲା ବନାଇବା, ଯାହାକି ମଟର ଚୁଇଁ ମସଲା ସ୍ପାଇସି ଟାଇପ୍ରେ ବନାଇବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ସେଥିପାଇଁ ପ୍ରଥମେ ମୁଁ ମଟର ଚୁଇଁକୁ ଛଡ଼େଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଅତି ଛୋଟ ଛୋଟ କରି କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ତାର ଏଇଭଳି ସାଇଜ୍ କରିଛି। ଯେ ଟିକେ ରାଗ କମ୍ ବେଶୀ କରିବାକୁ ଚାହୁଁଥିବ, ସେଥି ମଧ୍ୟ ଲଙ୍କା କମ୍ କରିପାରିବ। ଆଉ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଚାଟ୍ ମସଲା ଆଉ କାଶ୍ମୀର ଲଙ୍କା ପାଉଡ଼ର। ଏଇଟା ଅପସନାଲ୍ ଅଛି। କାଶ୍ମୀର ଲଙ୍କା ପାଉଡ଼ରଟା କଲର୍ ମଧ୍ୟ ଭଲ ଆଣିଥାଏ। ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ କରି ମଧ୍ୟ ନପାରିବେ। ଏବେ ଆମେ ପ୍ୟାନ୍କୁ ବସାଇ ଭଲ ଭାବରେ ଗରମ କରିନେବା। ସେଥିରେ ଗରମ ହେଲା ପରେ ଅଏଲ୍କୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଏବେ ଅଏଲ୍ ଗରମ ହେଇଯାଇଛି। ସେଥିରେ ମୁଁ କାଟିକି ରଖିଥିବା ଲଙ୍କାକୁ ନେଇ ନେଉଛି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ନେଇ ନେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ଆମେ ଫ୍ରାଏ କରିନେବା। ଏହାକୁ ଆମେ ପୁରାପୁରି ଫ୍ରାଏ କରିବା ନାହିଁ, ପିଆଜର କ୍ରଞ୍ଚି ଅଂଶ ଆମେ ରଖିବା। ପୁରା ଡାର୍କ ଫ୍ରାଏ ମଧ୍ୟ କରିବା ନାହିଁ। ଅଳ୍ପ ଟିକେ ପିଆଜକୁ ବାସ୍ ଲଙ୍କାକୁ ସିଝାଇ ନେବା, ଯେମିତି ତାର କ୍ରଞ୍ଚି ଅଂଶଟା ମଧ୍ୟ ଥିବ। ଏହାକୁ ଆମେ ଏମିତି ନାଡ଼ି ନେଉଥିବା, ନହେଲେ ଲାଗିଯିବ। ବାସ୍ ପିଆଜର ରଙ୍ଗ ଅଳ୍ପ ଟିକେ ଚେଞ୍ଜ ହେବାକୁ ଆମେ ଦେବା। ଯେମିତି ଦେଖନ୍ତୁ, ଟିକେ ଅଳ୍ପ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଗ୍ରୀନ୍ ମଟରକୁ ନେଇ ନେଉଛି। ସବୁକୁ ଭଲ ଭାବରେ ମିକ୍ସ କରିନେବି। ଶୀତ ଦିନରେ ଗ୍ରୀନ୍ ମଟର ଭଲ ଶସ୍ତା ଆଉ ଫ୍ରେଶ୍ ମିଳିଥାଏ, ତାହେଲେ ଏହାର ମଜା ମଧ୍ୟ ଆମେ ନେବା, ଯାହାକି ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଗ୍ରୀନ୍ ପି ମସଲା। ତ ଏହାକୁ ଜଲ୍ଦି ସିଝେଇବା ପାଇଁ ମୁଁ ଏହାକୁ କଭର୍ କରିନେବି। 1ରୁ 2 ମିନିଟ୍ କଭର୍ କରିନେବା। ମଝିରେ ମଝିରେ ଏହାକୁ ଆମେ ଚେକ୍ କରି ନେଉଥିବା, ନହେଲେ ଲାଗି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପୁଣି ଥରେ ଏହାକୁ ମିକ୍ସ କରିକି ମୁଁ ପୁଣି ଥରେ ଏହାକୁ ଆଉ ଥରେ କଭର୍ କରି ନେଉଛି। ଆମର ମଟର ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିକି ସିଝାଇ ନେବା। ମଝିରେ ମଝିରେ ଚେକ୍ କରିନେବେ, ନହେଲେ ଲାଗି ହେଇକି ପୋଡ଼ି ହେଇଯିବ। ଏମିତି ନାଡ଼ି ନେଉଥିବା, ତାହେଲେ ଲାଗିବ ନାହିଁ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇନେବି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚାଟ୍ ମସଲା ଆଉ ଲଙ୍କା ପାଉଡ଼ରକୁ ଆଡ଼୍ କରିନେବି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ନେଇ ନେଉଛି, କାରଣ ଯେହେତୁ ଆମେ ଗୁଣ୍ଡ ମସଲା ଦେଇଥିଲେ, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ନେଇ ନେଉଛି। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଏହାକୁ ପୁଣି ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ପୁଣି ମଝିରେ ମଝିରେ ଏହାକୁ ଆମେ ଖୋଲି ଚେକ୍ କରି ନେଉଥିବା। ଏହାର ପାଣି ମରିବା ଯାଏଁ ଆମେ ଏହାକୁ ଏମିତି କଭର୍ କରିନେବା। ମଝିରେ ମଝିରେ ଏମିତି ଖୋଲିକି ଆପଣ ନାଡ଼ି ନେଉଥିବେ, ନହେଲେ ପାଣି ଜଲ୍ଦି, ଫ୍ଲେମ୍ ମଧ୍ୟ ବହୁତ ହି କମ୍ ରଖିଥିବେ, ନହେଲେ ଜଲ୍ଦି ପୋଡ଼ି ହେଇଯିବ। ଏବେ ଆଉ ଥରେ ମୁଁ କଭର୍ କରି ନେଇଥିଲି, ଖୋଲିକି ପୁଣି ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ପାଣି ଯାକ ଟାଣି ହେଇଯାଇଛି ଆଉ ଇଏ ମଧ୍ୟ ହେଇ ମଧ୍ୟ ଗଲାଣି। ଏବେ ଏହାକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଏଇଭଳି ନାଡ଼ି ନେବା। ଏବେ ଦେଖନ୍ତୁ, ମୋର ଗ୍ରୀନ୍ ପି ମସଲା ହେଇଯାଇଛି। ଯଦି ସ୍ପାଇସି ବନିଛି, ଆପଣ ଯଦି ଲଙ୍କାର କମ୍ ବେଶୀ କରିବାକୁ ଚାହୁଁଥିବେ ମଧ୍ୟ କରିପାରିବେ, ଯାହାକି ବହୁତ ହି ଟେଷ୍ଟି ହେଇଥାଏ। ଶୀତ ଦିନରେ ବନେଇକି ଏହାର ମଜା ନିହାତି ନିଅନ୍ତୁ, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।